ଆଜି ହେଉଛି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ। ବର୍ତ୍ତମାନ ସୁଦ୍ଧା କୌଣସି ଦଳର ପ୍ରାର୍ଥୀ ଦାଖଲ କରିନଥିବା ବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ସବୁ ରାଜନୈତିକ ଦଳର ପ୍ରାର୍ଥୀ। ନଜର ସେଠି ରହିଛି। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ହେଉଛି ଶେଷ ଦିନ। ଆଜି ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଏହି ତିନି ପ୍ରମୁଖ ଦଳ ଉପରେ ରହିଛି ନଜର। ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଭରିବେ ଏହି ପ୍ରାର୍ଥୀମାନେ। ସମସ୍ତେ ଚାହିଁ ମଧ୍ୟ ରହିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପ୍ରଚାର ଆରମ୍ଭ କରିଛନ୍ତି ପ୍ରମୁଖ ପ୍ରାର୍ଥୀ, ଇଏ ମଧ୍ୟ ସୂଚନା ରହୁଛି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ମାଣ୍ଡୋଲସ୍ଥିତ ବୁଢ଼ା ରାଜା ମନ୍ଦିରରେ ସେ ପୂଜାର୍ଚ୍ଚନା କରିଛନ୍ତି। କିଛି ସମୟ ମଧ୍ୟରେ ହିଁ ନିଜର ସମର୍ଥକଙ୍କ ସହ ସେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବାହାରିଯିବେ।
ନିହାତି ଭାବରେ ଆଜି ନାମାଙ୍କନର ଶେଷ ତାରିଖ, କିନ୍ତୁ କୌଣସି ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନାହାନ୍ତି। ବିଜେପି ଯେଉଁଭଳି ଭାବରେ ପାଟ ପଟୁଆରେ ବାହାରିଥିଲା, କିନ୍ତୁ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଦେଇ ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିନଥିଲା। ତେଣୁ ଆଜି ତିନି ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ତରଫରୁ ବର୍ଷା ବରିହା ସିଂ ନିଜର ନାମାଙ୍କନ ପତ୍ର ଦାଖଲ କରିବେ, ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ସତ୍ୟଭୂଷଣ ସାହୁ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଆଜି ନାମାଙ୍କନ ଭରିବେ, କାରଣ ନାମାଙ୍କନ ଦାଖଲର ଆଜି ଶେଷ ଦିନ ରହୁଛି। ଏହା ଆଗରୁ ପ୍ରଦୀପ ନୃସିଂହନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଗତ ସୋମବାର ନାମାଙ୍କନ କରିବା ଲାଗି ଶୋଭାଯାତ୍ରାରେ ଯାଇଥିଲେ, କିନ୍ତୁ ଚାଷୀମାନଙ୍କର ଆନ୍ଦୋଳନକୁ ସମର୍ଥନ ସେ ଜଣାଇଥିଲେ ଏବଂ ଫେରି ଆସିଥିଲେ, ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଏପଟେ ଚାଷୀ ଆନ୍ଦୋଳନ ଏବେ ବି ଜାରି ରହିଛି, ତେଣୁ କେମିତି ନାମାଙ୍କନ ହେଉଛି ତା ଉପରେ ରହୁଛି ବର୍ତ୍ତମାନ ସମସ୍ତଙ୍କର ନଜର। ଆଜି ନାମାଙ୍କନ ଭରିବେ ସବୁ ଦଳର ପ୍ରାର୍ଥୀମାନେ, ତେଣୁ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି। ବରଗଡ଼ ପ୍ରତିନିଧି ବ୍ୟୋମକେଶ କରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବ୍ୟୋମକେଶ, ଯାହା ସୂଚନା ଯେ ବିଜେଡି ତରଫରୁ ମଧ୍ୟ ସବୁ ପ୍ରକାର ଆୟୋଜନ କରାଯାଇଛି, ବର୍ଷା ନିଜର ସମର୍ଥକମାନଙ୍କ ସହିତ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ, ଏଥିପାଇଁ ସେ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। କଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେ ବର୍ଷା ସିଂ ବରିହା ନିଜେ ଯାଇକରି ଯେଉଁ ମାଣ୍ଡୋସିଲରେ ରହିଛନ୍ତି ବୁଢ଼ାରାଜା ମନ୍ଦିରରେ, ସେ ସେଠି ତାଙ୍କୁ ପୂଜା ଅର୍ଚ୍ଚନା କରିକି ଆସିଛନ୍ତି ବୁଢ଼ାରାଜା ମନ୍ଦିରରେ ବୁଢ଼ାରାଜାଙ୍କୁ, ଏବଂ ତା ସହିତ ଯେଉଁ କହିବା ବିନ୍ଧ୍ୟବାସିନୀ ମନ୍ଦିରକୁ ମଧ୍ୟ ଯାଇଥିଲେ ଏବଂ ସେଠି ମଧ୍ୟ ପୂଜା ଅର୍ଚ୍ଚନା କରିକିରି ସେ ଘରକୁ ଫେରିଛନ୍ତି।
ଓକେ।
କିନ୍ତୁ ତାଙ୍କର ଯେଉଁ ସମୟ ରହିଛି ଦିନ 1ରୁ 2ଟା ମଧ୍ୟରେ ବର୍ଷା ସିଂ ବରିହା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରଥମେ ମୁଁ ଦେଖିବାକୁ ଚାହିଁବି ଯେ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆମେ ରହିଛୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏଠି ପୋଲିସ ପ୍ରଶାସନ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଯେହେତୁ ନାମାଙ୍କନର ଶେଷ ତାରିଖ, ସେହି ହିସାବରେ ସମସ୍ତେ କିଭଳି ଭାବରେ ସୁରୁଖୁରୁରେ ଆସିକିରି ସବୁ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ତାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଅନ୍ୟପକ୍ଷରେ ଯଦି କହିବା ଯେ କଂଗ୍ରେସ ଦଳ ପକ୍ଷରୁ ସତ୍ୟଭୂଷଣ ସାହୁ ଏକ ଶୋଭାଯାତ୍ରାରେ ବାହାରିବେ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଦିନ 1 11ଟା ସମୟରୁ ସେ ଯେଉଁ ଗୋରୁ ମାର୍କେଟ ରହିଛି, ପଦ୍ମପୁର ସ୍ଥିତ ଗୋରୁ ମାର୍କେଟ ରହିଛି, ସେଠୁ ସେ ଏକ ଶୋଭାଯାତ୍ରାରେ ବାହାରିବେ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏକ ଶୋଭାଯାତ୍ରାରେ ବାହାରି ଆସି ପହଞ୍ଚିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଅନ୍ୟପକ୍ଷରେ ଯଦି କହିବା ପ୍ରଦୀପ ପୁରୋହିତଙ୍କ କଥା କହିବା, ପ୍ରଦୀପ ପୁରୋହିତ ମଧ୍ୟ ଯେଉଁ ସୂଚନା ରହିଛି ଯେ ସେ ଦିନ ପ୍ରାୟ 1ରୁ 2ଟା ମଧ୍ୟରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ବୋଲିକିରି ଯାହା ଆମକୁ ସୂଚନା ହସ୍ତଗତ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ କଥା ରହୁଛି, ଆପଣ ଯେଉଁ ପଚାରୁଥିଲେ ଯେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି କି କ'ଣ ରହିଛି ସ୍ଥିତି, ସେ ବିଷୟରେ ଆମେ ପଚାରିବା। ଯେଉଁ ଭାବରେ ଚାଷୀମାନେ ତାଙ୍କର ଆନ୍ଦୋଳନରେ ରହୁଥିଲେ, ସେହି ହିସାବରେ ତାଙ୍କର ଆନ୍ଦୋଳନରେ ବର୍ତ୍ତମାନ ପର୍ଯ୍ୟନ୍ତ ବସି ରହିଛନ୍ତି ଏବଂ ସେ ସବୁ ତିନି ପ୍ରମୁଖ ଦଳକୁ ସେ ନିବେଦନ କରିଛନ୍ତି ଏବଂ ସମସ୍ତେ ତାଙ୍କୁ ସହଯୋଗ କରିବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କଥା ରହୁଛି, ଯେହେତୁ ଆଜି ଶେଷ ତାରିଖ ନାମାଙ୍କନର, ଆଜି ସବୁ ଦଳ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଯେହେତୁ ନିର୍ବାଚନ ହେଉଛି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା, ଆଉ ସେଇ ପ୍ରକ୍ରିୟାରେ ସବୁ ଦଳର ନେତାମାନେ ଯେଉଁ ପ୍ରାର୍ଥୀମାନେ ସାମିଲ ହେବେ ଏବଂ ଯେଉଁ ହିସାବରେ କୁହାହେଉଥିଲା ପାଟ ପଟୁଆ ଧରିକିରି ଆସିବେ, ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡ଼ିର ବର୍ଷା ସିଂ ବରିହା, ତାହା କୌଣସି ପ୍ରକାର ସୂଚନା ମିଳୁନାହିଁ। ସେ ନିଜେ କିଛି ସମର୍ଥକଙ୍କ ସହ ଆସିକରି ବର୍ଷା ସିଂ ବରିହା ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ପ୍ରଦୀପ ପୁରୋହିତ ମଧ୍ୟ ଯେହେତୁ ପୂର୍ବରୁ ଶୋଭାଯାତ୍ରାରେ ଆସିକରି ପହଞ୍ଚିଛନ୍ତି, ସେ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ସାଧାରଣ ହିସାବରେ ଆସିକରି ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ସତ୍ୟଭୂଷଣ ସାହୁ ତାଙ୍କର ଯେଉଁ ରହିଛନ୍ତି ସମର୍ଥକ ରହିଛନ୍ତି, କର୍ମୀ ରହିଛନ୍ତି, ତାଙ୍କ ସହିତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଧରିକି ଆସିକି ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ କଥା ରହୁଛି ଚାଷୀଙ୍କୁ ନେଇକରି ଯେଉଁ ସମସ୍ୟା ରହିଛି, ଚାଷୀଙ୍କର ଯେଉଁ ଦାବି ରହିଛି, ତାକୁ ନେଇକରି ବର୍ତ୍ତମାନ ମଧ୍ୟ ଚାଷୀମାନେ ଏଠି ବସି ରହିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ତାଙ୍କର ଗୋଟିଏ କଥା ସେ ସ୍ପଷ୍ଟ କରୁଛନ୍ତି ଯେ ଆମର ଯେଉଁ ତିନୋଟି ଦଫା ଦାବି ରହିଛି, ତିନି ଦଫା ଦାବିକୁ ସରକାର ଗ୍ରହଣ କରିବାର ଆବଶ୍ୟକତା ରହିଛି।
ହଁ।
ଆମେ ସିଧାସଳଖ ଆଲୋଚନା କରିବା। ଆପଣ କ'ଣ କହିବା ଲାଗି ଚାହୁଁଛନ୍, କାଣା ଆପଣ ଭାବିଛନ୍? ଆଜି ଯେହେତୁ ନାମାଙ୍କନର ଶେଷ ତାରିଖ, ଆପଣମାନେ କାଣା ଷ୍ଟାଣ୍ଡ ନେବେ ବୋଲି ଭାବୁଛନ୍?
ଆମେ ତ ଧାରଣାରେ ବସିଛୁ 1 ତାରିଖରୁ, ଆଉ ଆମର ଷ୍ଟାଣ୍ଡ କ'ଣ ହେବ ଆମେ 5ଟା ପରେ ଆପଣମାନଙ୍କୁ ଜଣାଇବୁ।
ଆଜି ନାମାଙ୍କନ ପତ୍ର ଲାଗି ସବୁ ତିନି ପ୍ରମୁଖ ଦଳ ଏବଂ ତା ସହିତ ଆଉ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଯେହେତୁ ଆଜି ଶେଷ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯଦି କହିମା ତାହେଲେ ବା ନିର୍ବାଚନରେ ସମସ୍ତେ ସାମିଲ ହେବେ, ଆମେ ତାଙ୍କୁ ସହଯୋଗ କରିବା କଥା, ତାକେ ନେଇକରି କାଣା କହିବେ?
ଆମେ କାହାରି ନାମାଙ୍କନ ପତ୍ରରେ ବାଧା ଦେଉନୁ, ଆମେ ଆମର ଜାଗାରେ ଆମେ ଧାରଣାରେ ବସିଛୁ, କାହାକୁ ଆମେ ବାଧା ଦେଉନୁ କି କିଛି ହସ୍ତକ୍ଷେପ କରିବୁନି। ଆମେ ଆମର ନିଜର ଷ୍ଟାଣ୍ଡରେ ଆମେ ଅଛୁ, ଆଉ ଆମେ ଆମ ଅସନ୍ତୋଷ ଜାହିର କରବା ଲାଗି ଆମେ ଧାରଣାରେ ବସିଛୁ।
କେତେବେଳେ ଆପଣଙ୍କର ଷ୍ଟାଣ୍ଡ କ୍ଲିୟର କରିବେ?
ଆମେ ସନ୍ଧ୍ୟା 5ଟାରେ ଆପଣଙ୍କୁ ପ୍ରେସ୍ କନଫରେନ୍ସ କରିକରି ସବୁ ଆମର ଯେଉଁ ଅଛି ଆଭିମୁଖ୍ୟ ଜଣେଇଦେବୁ।
ବିଲକୁଲ ବ୍ୟୋମକେଶ, ଗୋଟେ ପଟେ ଏପଟେ ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ସେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିବେ, ତ ଅନ୍ୟପଟେ ଏ ଚାଷୀ ଆନ୍ଦୋଳନର ଦୃଶ୍ୟ ମଧ୍ୟ ଆପଣ ଦେଖାଉଛନ୍ତି।
ଆମେ ସିଧାସଳଖ ଆଲୋଚନା କରୁଥିଲେ ଚାଷୀ।